ଲେମ୍ବୁ ରସ, ଭିନେଗାର ଭଳି ତରଳ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉଥିବ, ଉପକରଣ ଗୁଡ଼ିକ ଠିକ୍ ଭାବେ ସଂଯୋଗ ହୋଇଥିବ, ବଲ୍ବଟି ମଧ୍ୟ ଠିକ୍ ଥିବ ଏବଂ ପୂର୍ବ କାଳାଂଶରୁ ଲେମ୍ବୁ ରସ, ଭିନେଗାରକୁ ବିଦ୍ୟୁତ ସୁପରିବାହୀ ବୋଲି ଜାଣିଲେ। ତଥାପି ଏଠାରେ ବିଦ୍ୟୁତ ବଲ୍ବଟି ନ ଜଳିବାର କାରଣ କ'ଣ ହେଇଥାଇପାରେ? ଏକଥା ଆମେ ଜାଣୁ ଯେ ଲୋ ଭୋଲ୍ଟେଜରେ ଆମ ଘରେ ଲାଗିଥିବା ବିଦ୍ୟୁତ ବଲ୍ବ ଗୁଡ଼ିକ ଭଲ ରୂପେ ଆଲୋକ ଦେଇନଥାନ୍ତି। ଠିକ୍ ସେହିଭଳି ଏହି ତରଳ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତର ପରିମାଣ ଯଦି କମିଯାଇଥିବ, ତାହେଲେ ବଲ୍ବରେ ଥିବା ଫିଲାମେଣ୍ଟଟି ଉତ୍ତପ୍ତ ହୋଇପାରିବ ନାହିଁ। ତାହେଲେ ବଲ୍ବଟି ଅତି କମ୍ ଆଲୋକ ଦେବା ବା ନ ଜଳିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ତ ଏଥିରୁ ଆମେ ଜାଣିଲେ ଯେ ଫିଲାମେଣ୍ଟଟି ଉତ୍ତପ୍ତ ହେଲେ ଯାଇ ବଲ୍ବଟି ଆଲୋକ ଦିଏ। ଏହା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଅଟେ। ଚାଲ ବର୍ତ୍ତମାନ ଅନ୍ୟ ଏକ ପରିଷ୍କାର ପ୍ଲାଷ୍ଟିକ୍ ଠିପିରେ 2 ଚାମଚ ପାତିତ ଜଳ ବା ଡିଷ୍ଟିଲ୍ ୱାଟର ନେଇ ପରୀକ୍ଷା କରିବା ଏବଂ ଏହି ପରିପଥରେ ଏକ ଉନ୍ନତ ଧରଣର ଟେଷ୍ଟର ୟୁଜ୍ କରିବା, ଯେଭଳିକି ସୂଚୀ ଚୁମ୍ବକ। କିନ୍ତୁ ଏହି ବିଦ୍ୟୁତ ପରିପଥରେ ସୂଚୀ ଚୁମ୍ବକର କୌଣସି ବିକ୍ଷେପଣ ଦେଖାଯାଉ ନାହିଁ। ତ ଆମେ ଜାଣିଲେ ପାତିତ ଜଳ ବିଦ୍ୟୁତ କୁପରିବାହୀ। ଚାଲ ଏଥିରେ ଅଳ୍ପ ଟିକେ ଲୁଣ ମିଶାଇ ଘାଣ୍ଟି ଦେଇ ଏହା ଏକ ଦ୍ରବଣ ପ୍ରସ୍ତୁତ କରିବା। ହଁ, ବର୍ତ୍ତମାନ ସୂଚୀ ଚୁମ୍ବକ ବିକ୍ଷେପିତ ହେଲା। ଏଥିରୁ ଜଣାପଡ଼ିଲା ଯେ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ। ଠିକ୍ ସେହିଭଳି ପାତିତ ଜଳରେ ଆମେ ଅମ୍ଳ, କ୍ଷାର ଓ ଲବଣ ଭଳି ରାସାୟନିକ ପଦାର୍ଥ ନେଇ ଅମ୍ଳ, କ୍ଷାର ଓ ଲବଣ ବିଦ୍ୟୁତ ସୁପରିବାହୀ ନା ବିଦ୍ୟୁତ କୁପରିବାହୀ ଜାଣିପାରିବା ଏବଂ ପରୀକ୍ଷା ପରେ ଜାଣିପାରିବା ଯେ ଏଗୁଡ଼ିକ ବିଦ୍ୟୁତ ସୁପରିବାହୀ ନା ବିଦ୍ୟୁତ କୁପରିବାହୀ। ତେବେ ପାତିତ ଜଳ ବିଦ୍ୟୁତ କୁପରିବାହୀ ଅଟେ କାହିଁକି? କାରଣ ଏଥିରେ ଫ୍ରି ଇଲେକ୍ଟ୍ରନ୍ ନାହିଁ, ମାନେ ଇଲେକ୍ଟ୍ରନ୍ ଗୁଡ଼ିକ ମୁକ୍ତ ଅବସ୍ଥାରେ ନାହିଁ, ଫ୍ରି ଚାର୍ଜ ନାହିଁ, ବା ଏଥିରେ ଏମିତି କହିବାକୁ ଗଲେ ଏଥିରେ ମୁକ୍ତ ଆୟନ ନାହିଁ, ଫ୍ରି ଆୟନ ନାହିଁ। ଏବଂ ଆୟନ କ'ଣ ଅନ୍ୟ ଏକ ଭିଡ଼ିଓରେ ଆମେ ଆଲୋଚନା କରିବା। ଅପରପକ୍ଷରେ କହିବାକୁ ଗଲେ ପାତିତ ଜଳରେ ଧାତବ ଲବଣର କୌଣସି ଅଂଶ ନଥାଏ, ଏହା ବିଶୁଦ୍ଧ ଅଟେ। ତେଣୁ ପାତିତ ଜଳ ବିଦ୍ୟୁତ କୁପରିବାହୀ ଅଟେ। ବର୍ଷା ଜଳ, ନଦୀ, ନାଳ, ପୋଖରୀ, ପାଣି ଟ୍ୟାପ୍ ଆଦିରୁ ଯେଉଁ ଜଳ ମିଳେ ତାହା ବିଶୁଦ୍ଧ ନୁହେଁ। ପ୍ରାକୃତିକ ଉପାୟରେ ଅନେକ ଧାତବ ଲବଣ ଦ୍ରବୀଭୂତ ହୋଇ ଏଥିରେ ରହିଅଛି ଏହି ଜଳରେ। ତେଣୁ ଏ ପ୍ରକାର ଜଳ ବିଦ୍ୟୁତ ସୁପରିବାହୀ ଅଟେ ବା ଏ ପ୍ରକାର ତରଳ ପଦାର୍ଥକୁ ଆମେ ବିଦ୍ୟୁତ ପରିବାହୀ ଦ୍ରବଣ ବୋଲି କହିପାରିବା, କାରଣ ବିଦ୍ୟୁତର ପରିବହନ ଏମାନଙ୍କ ମଧ୍ୟ ଦେଇ ହୋଇପାରିବ। ତେବେ ବିଦ୍ୟୁତ ପରିବାହୀ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲାବେଳେ ଦ୍ରବଣରେ କିଛି ରାସାୟନିକ ପରିବର୍ତ୍ତନ ଘଟିବାର ସମ୍ଭାବନା ଥାଏ। ଚାଲ ଏକ ପରୀକ୍ଷା କରି ଦେଖିବା। ଏଥିପାଇଁ ଦୁଇଟି ଲୁହା କଣ୍ଟା ଏହି ତମ୍ବା ତାର ଦ୍ୱୟର ଅଗ୍ରରେ ଯୋଡ଼ିଦେବା। ତ ଲୁହା କଣ୍ଟା ବଦଳରେ ବ୍ୟବହାର ହୋଇସାରିଥିବା ଶୁଷ୍କ ବିଦ୍ୟୁତ ସେଲ୍ ମଧ୍ୟରେ ଥିବା ଏହି କାର୍ବନ ଦଣ୍ଡକୁ ଏଥିରେ ବ୍ୟବହାର କରାଯାଇପାରିବ ପରୀକ୍ଷଣ ପାଇଁ। ତ ଦୁଇଟି ଲୁହା କଣ୍ଟା ବଦଳରେ ଏ ବ୍ୟାଟେରୀ ମଧ୍ୟରେ ଥିବା ଏ କାର୍ବନ ଦଣ୍ଡକୁ ବ୍ୟବହାର କରାଯାଇପାରିବ। ତ ଆମେ ଏଇଠି ଲୁହା କଣ୍ଟା ହିଁ ନେଇକି ପରୀକ୍ଷା କରିବା। ବର୍ତ୍ତମାନ ଏହି ଅସମ୍ପୂର୍ଣ୍ଣ ବିଦ୍ୟୁତ ପରିପଥରେ ଲାଗିଥିବା ଡ୍ରାଇ ସେଲ୍ ବଦଳରେ ତାର ଚିହ୍ନକୁ ବ୍ୟବହାର କରିବା, ବା ଯଦି ବ୍ୟାଟେରୀ ସଂଯୁକ୍ତ କରିଥିବା ତାହେଲେ ବ୍ୟାଟେରୀ ବଦଳରେ ତାର ଚିହ୍ନକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା। ତ ଆମେ ଏଠି ବ୍ୟାଟେରୀର ଚିହ୍ନକୁ ବ୍ୟବହାର କରିବା ଆଉ ବୈଦ୍ୟୁତିକ ତାର ବଦଳରେ ଏଇଭଳି ଲାଇନ୍ ଟାଣିବା, ତାହା ବୈଦ୍ୟୁତିକ ତାରକୁ ସୂଚାଇବ ଓ ଲୁହା କଣ୍ଟା ତଳେ ଲାଗିଛି। ଏଠାରେ ବିଦ୍ୟୁତ ବଲ୍ବ ବା ଅନ୍ୟ କୌଣସି ଟେଷ୍ଟର ଆବଶ୍ୟକତା ନାହିଁ। ଏହି ଲୁହା କଣ୍ଟା ଦ୍ୱୟକୁ ବିଦ୍ୟୁତ ଅଗ୍ର ବା ଇଲେକ୍ଟ୍ରୋଡ୍ କୁହାଯିବ। ପୁଣି ବିଦ୍ୟୁତ ଅଗ୍ର ଦୁଇ ପ୍ରକାର ଅଟେ, ଯଥା ଯୁକ୍ତ ବିଦ୍ୟୁତ ଅଗ୍ର ଓ ବିଯୁକ୍ତ ବିଦ୍ୟୁତ ଅଗ୍ର। ଏଇ ଯେ ଲୁହା କଣ୍ଟାଟି ଦେଖୁଛ, ଏହା ତାର ସହ ସଂଯୁକ୍ତ ହୋଇ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ, ଦେଖିପାରୁଛ। ତେଣୁ ଏହା ଯୁକ୍ତ ବିଦ୍ୟୁତ ଅଗ୍ର ଅଟେ ଏବଂ ଏହାକୁ ଇଂରାଜୀରେ ଆନୋଡ୍ ବୋଲି କହୁ। ଠିକ୍ ସେହିଭଳି ଅନ୍ୟଟି ବିଯୁକ୍ତ ବିଦ୍ୟୁତ ଅଗ୍ର ବା କ୍ୟାଥୋଡ୍। ଆଉ ଏନୋଡ୍ ଏବଂ କ୍ୟାଥୋଡ୍ର ଏଭଳି ନାମକରଣ କାହିଁକି ହୋଇଛି, ୟାକୁ ବୁଝିବା ପାଇଁ ପରମାଣୁର ଗଠନକୁ ବୁଝିବାକୁ ହେବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ୟା ବିଷୟରେ ଆମେ ଡିସ୍କସ୍ କରିବା ଯେ ୟାର ନାମ ଏନୋଡ୍ କେମିତି ହେଲା ଆଉ ୟାର ନାମ କ୍ୟାଥୋଡ୍ କେମିତି ହେଲା। ଏବେ ଗୋଟିଏ ବିକରରେ କିମ୍ବା ଗୋଟେ କାଚ ଗ୍ଲାସରେ ପ୍ରାୟ 50 ମିଲିମିଟର ଜଳ ନେଇ ସେଥିରେ 1 ଚାମଚ ଲୁଣ କିମ୍ବା ଲେମ୍ବୁ ରସ 1 ଚାମଚ ମିଶାଇ ଦେଖ। ତ 1 ଚାମଚ ଲୁଣ ମିଶାଯାଉ, କାରଣ ଆମେ ଜାଣୁ ଲୁଣ ବିଦ୍ୟୁତର ସୁପରିବାହୀ। ଏବଂ ଏଇଭଳି ବିଦ୍ୟୁତ ଅଗ୍ର ଦୁଇଟିକୁ ଏହି ଦ୍ରବଣରେ 3-4 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ଯଦି ବିଦ୍ୟୁତ ଅଗ୍ରଦ୍ୱୟ ନିକଟକୁ ଲକ୍ଷ୍ୟ କରିବା, ତେବେ ଦେଖିବାକୁ ପାଇବା ଯେ କିଛି ପାଣି ଫୋଟକା ଭଳି କିଛି ଗ୍ୟାସ୍ ବାହାରୁଛି। ଏହି ବିଦ୍ୟୁତ ପରିବାହୀ ଦ୍ରବଣ ବା କଣ୍ଡକ୍ଟିଭ ସଲ୍ୟୁସନ୍ ମଧ୍ୟ ୟାକୁ କୁହାଯାଏ। ୟା ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ପରିମାଣ ସ୍ୱରୂପ କିଛି ଗ୍ୟାସ୍ ନିର୍ଗତ ହେଉଛି, କିନ୍ତୁ ବୁଦବୁଦ ହେଇ ଗ୍ୟାସ୍ ନିର୍ଗତ ହେଉଛି। ତ ବେଳେବେଳେ ବିଯୁକ୍ତ ବିଦ୍ୟୁତ ଅଗ୍ରର ପୃଷ୍ଠ ତଳରେ କିଛି ଧାତବ ପଦାର୍ଥ ଜମା ହୋଇପାରେ। ଏଇ ପାଖରେ ଠିକ୍ ବିଦ୍ୟୁତ ଅଗ୍ରର ତଳେ ପରିବାହୀ ଦ୍ରବଣର ବର୍ଣ୍ଣ ବା ରଙ୍ଗ ବି ପରିବର୍ତ୍ତନ ହୋଇପାରେ। ଆଉ ଏ ଏକ୍ସପେରିମେଣ୍ଟ ତୁମେ ଘରେ ଅତି ସହଜରେ କରିଦେଇପାରିବ, ନିଶ୍ଚିତ ଭାବରେ କର। ଏବଂ ଘଟୁଥିବା ଏହି ରାସାୟନିକ ପ୍ରତିକ୍ରିୟା, ମାନେ ଏଇ ବର୍ଣ୍ଣରେ ପରିବର୍ତ୍ତନ ହେବା ବା ବିଯୁକ୍ତ ବିଦ୍ୟୁତ ଅଗ୍ର ତଳେ ଯେଉଁ କିଛି ପଦାର୍ଥ ଜମିଯିବା, ଏସବୁ ବିଦ୍ୟୁତ ଅଗ୍ରଦ୍ୱୟର ପ୍ରକୃତି ଓ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରେ। ଏଇଠି ଯେଉଁ ପରିବାହୀ ଦ୍ରବଣ ଅଛି ଆଉ ଏଇଠି ଯେଉଁ ବିଦ୍ୟୁତ ଅଗ୍ର ଅଛି, ତା ଉପରେ ହିଁ ନିର୍ଭର କରୁଛି ଯେ ଏଇଠି କେମିକାଲ ରିଆକ୍ସନ୍ କେଉଁ ପ୍ରକାର ହେବ। ତ 1800 ଖ୍ରୀଷ୍ଟାବ୍ଦରେ ଇଂରେଜ ବୈଜ୍ଞାନିକ ୱିଲିୟମ ନିକଲସନ୍ ତାଙ୍କ ଗବେଷଣାଗାରରେ ଲୁଣଯୁକ୍ତ ଜଳ ପରିବର୍ତ୍ତେ ଅମ୍ଳୀକୃତ ଜଳରେ, ମାନେ ଜଳରେ ଅମ୍ଳ ମିଶିଥିବ, ତ ଏସିଡିଫାଏଡ୍ ୱାଟର ନେଇ ବିଦ୍ୟୁତ ପ୍ରବାହ କରି ଦେଖିଲେ ଯୁକ୍ତ ବିଦ୍ୟୁତ ଅଗ୍ର ନିକଟରୁ ବାହାରୁଥିବା ଗ୍ୟାସ୍ ଅକ୍ସିଜେନ୍ ବା ଅମ୍ଳଜାନ ଏବଂ ବିଯୁକ୍ତ ବିଦ୍ୟୁତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ତ ଆଜିର କାଳାଂଶରୁ କ'ଣ ଜାଣିଲେ? ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।